ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଘଟଗାଁ ବ୍ଲକ ବିନିଦା ଓ ପଟିଲା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ଜନସଚେତନତା ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତର ଦୁଇଟି ଗାଁକୁ ଗାଁ ଭ୍ରମଣ କରି ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ମାସ୍କ ଦେଇ କରୋନା ମହାମାରୀ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ରାଉତ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସୋସିଆଲ ମିଡିଆ ସେଲ୍ର ସଭାନେତ୍ରୀ ତଥା ଘଟଗାଁ ଜୋନ୍ର ବିଜୁ ମହିଳା ଜନତା ଦଳର ଉପସଭାପତି ରଞ୍ଜିତା ରାଉତ, ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁମିତ୍ରା ମହାନ୍ତ, ସରପଞ୍ଚ ପିଟୋଲ ଗ୍ରାମ ପଞ୍ଚାୟତର ରଞ୍ଜନ ନାୟକ, ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରବି ମୁଣ୍ଡା ଓ ସମାଜସେବୀ ଶ୍ରୀକାନ୍ତ ପଢ଼ି, ବିକ୍ରମ ଜେନା ଏବଂ ଗାଁର ଶତାଧିକ ଯୁବକ ଓ ମହିଳା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ ପ୍ରତିବର୍ଷ ଯେଉଁ ଅକ୍ଟୋବର 2ଠୁ ନଭେମ୍ବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜୟପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହୁଏ ସାରା ଓଡ଼ିଶାରେ, ଏଟାକୁ ଆମେ ଟିକେ ବଦଳି ଦେଇଛୁ ଏଥର। ଏଥର ସବୁ ଗାଁରେ ବୁଲି ବୁଲି ଜନସଚେତନ ଅଭିଯାନ ଚାଲି କରୋନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାହେଉଛି। କାରଣ ଯେତେବେଳେ ଦିଲ୍ଲୀରେ କରୋନା ଥିଲା, ଆମେ ଟିକେ ସତର୍କ ଥିଲୁ, କିନ୍ତୁ ଗାଁକୁ ଆସିଲାଣି, କିନ୍ତୁ ଆମର ସତର୍କତା କମିଯାଇଛି। ତେଣୁ ସମସ୍ତଙ୍କୁ ବୁଲି ବୁଲି ଆମେ ସତର୍କତା କରୁଛୁ ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କୁ ଗୋଟିଏ ନିବେଦନ କରାହେଉଛି, ଟୀକା ନ ବାହାରିଲା ପର୍ଯ୍ୟନ୍ତ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଦିନରେ ଅନେକ ବାର ସାବୁନରେ ହାତ ଧୋଇ ହୁଅନ୍ତୁ, ତାହେଲେ ଯାଇ ଆମ ଘରେ କରୋନା ପଶିପାରିବ ନାହିଁ।
ଘଟଗାଁରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମିୟାବ ଟିଭି।